ହାଏ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ମୁଁ ସିମନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିମନ ସିମରନକୁ। ତ ଆପଣ ଦେଖୁଛନ୍ତି, ଆମେ ଆଜି ରଥଯାତ୍ରା ଦେଖିବା ପାଇଁ ଆସିଛେ। ଏଠି କୁଲାଡ଼ ବୋଲି ଗୋଟେ ଜାଗା ଅଛି। ତ ଏଠି କେତେ ଭିଡ଼ ଦେଖନ୍ତୁ, ବହୁତ ବହୁତ ଭିଡ଼ ଏଇ ଜାଗାରେ। ଆଉ ଏ ମନ୍ଦିରଟା ବି ବହୁତ ବଡ଼ ମନ୍ଦିର, ବହୁତ ସୁନ୍ଦର ବି ହେଇଛି ମନ୍ଦିର। ଆପଣଙ୍କୁ ଦେଖାଉଛି ଦେଖନ୍ତୁ। ମାନେ ଏଠି ଦେଖନ୍ତୁ, ପାହାଡ଼ ଅଛି, ପାହାଡ଼ ତଳେ ମନ୍ଦିର ଅଛି। ଆଉ ଆପଣ ଦେଖୁଥିବେ ବହୁତ ମାନେ କେତେ ଲୋକ ଅଛନ୍ତି। ଆଉ ମନ୍ଦିରଟା ବି ଦେଖନ୍ତୁ, ତାର ଭ୍ୟୁଜଟା ବହୁତ ବହୁତ ସୁନ୍ଦର ହେଇଛି। ମାନେ ଏତେ ଭିଡ଼ ଥିଲା ଯେ ଆପଣ ମାନେ ଠାକୁର ପାଖକୁ ଯାଇ ବି ପାରୁନଥିଲେ। ଆଉ ଏଇଠି ଠାକୁରଙ୍କୁ ମାନେ କ'ଣ କଲେ, ରଥ ଦଉଡ଼ି କାହାକୁ ଛୁଇଁବାକୁ ଦେଉନଥିଲେ। କେବଳ ତାଙ୍କର ମନ୍ଦିରର ଯେଉଁମାନେ ଅଛନ୍ତି ସେବାୟତ ତାଙ୍କର ଯିଏ ଅଛନ୍ତି, ତ ସେଇମାନେ କେବଳ ରଥ ଟାଣୁଥିଲେ। ତ ସେଥିପାଇଁକା ବେଶୀ ପାଖକୁ ଯାଇ ହେଲାନି। ତ ଆମେ ଜଣଙ୍କ ଛାତ ଉପରେ, ତାଙ୍କ ରିଟେଲ୍ ପଏଣ୍ଟ ରିଟେଲର ଜଣେ ଅଛନ୍ତି, ତ ତାଙ୍କ ରିଟେଲ୍ ପଏଣ୍ଟ ଉପରେ ଆମେ ଛିଡ଼ା ହେଇକି ଦେଖୁଛେ। ତ ବାସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଥିବ। ଆଉ ଆପଣ ଦେଖନ୍ତୁ, ଆପଣ ଠାକୁରଙ୍କୁ ଦେଖନ୍ତୁ, ମାନେ ରଥ ଟଣା ବି ଷ୍ଟାର୍ଟ ହେଇଗଲାଣି, କେତେ ଲୋକ ହେଲେଣି। ତ ଚାଲ ରଥ ଦେଖିବା ଫାଷ୍ଟ।
ପୁଣି ଆଉ ରଖି ଅବିକା।
ରଥ ଟଣା ସରିଲେ କେତେ ନାମେରେ ବନା।
ହଁ, ରାତି ଲଗେଇଦେବେ।
ଏତିକି ରଥ ଟଣା ହଉଛି।
ଆଉ ଆକ୍ଚୁଆଲି ସୂର୍ଯ୍ୟ ହେବା ପୂର୍ବରୁ ଯାହା ରଥ ଟଣା ହୁଏ, ଯୋଉ ଜାଗାରେ ରହିଥିବ ରହିଥିବ।
ପୁରୀ ରଥ କଣ ସାଙ୍ଗେ ସାଙ୍ଗେ ଆଜି ଗୋଟେ ରଥ ଯେ 2 ଦିନ ଟାଇମ୍ ଲାଗିବ।
2 ଦିନ ଲାଗିବ, 2 ଦିନ।
ସେଠି ବନ୍ଦ କରିଦେଲେ ବୋଧେ। ପୂଜା ସରିନି ବୋଧେ, ସମସ୍ତେ ଟାଣିଦେଲେ।
କିଏ କହିଲା ପୂଜା ସରିନି?
ତମେ ସେଠି ଦେଖୁନ, ସମସ୍ତଙ୍କୁ ଇଏ କରିଦେଲେ ନା, ସମସ୍ତେ ସେଠି ସାଇଡ୍ କରିଦେଲେ ସେ ରଥ ପାଖକୁ।
ନା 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 ଲୋକ ଗୁଡା ଗଦା ହେଇଛନ୍ତି ଆଉ। ଆଉ ଯାଇ ଲୋକ।
ବାବା, ଠାକୁର ନାମ କରିଦେ, ଠାକୁର ନାମ କରିଦେ।
ଦି ହାତ, ଦି ହାତ। କଣ କରିବ?
ଲୋକଙ୍କୁ ଟିକେ ଦେଖନି, ଏଥିରେ ପୁରା କଲରଫୁଲ। କ୍ୟାମେରାକୁ ଆସି ଦେଖ, ପୁରା କଲରଫୁଲ, ମାନେ ପୁରା ରେନବୋ।
ରଥ ଟାଣିବ।
ଏଠି ଆମେ ଜଣଙ୍କ ଛାତ ଉପରେ ଛିଡ଼ା ହେଇକି ଦେଖୁଥିଲେ ରଥ। ତ ଏଠି ଗୋଟେ ମାଙ୍କଡ଼ ବି ଆସିଲା, ମାନେ ମାଙ୍କଡ଼ ବି ରଥ ଦେଖିବାକୁ ଆସିଛନ୍ତି। 2 ବର୍ଷ ପରେ ଯେହେତୁ ହେଇଛି ସବୁ, ତ ଏତେ ଭିଡ଼ ଆପଣ ଦେଖୁଛନ୍ତି। ତା ସହିତ ମାଙ୍କଡ଼ ବି, ସେ ଭିଡ଼ରେ ମାଙ୍କଡ଼ ବି ଗନ୍ତି ହେଉଛନ୍ତି। ସେମାନେ ତାଙ୍କ ବାପ ଝିଅ ତାଙ୍କର ବସି ଦେଖୁଛନ୍ତି ମାଙ୍କଡ଼। ମୁଁ ବସିକି ମୁଁ କହିଲି, କାହିଁକି ଏ ଜିନିଷଟି କ୍ୟାପଚର୍ ନ କରି, ତ ସେଥିପାଇଁ ମୁଁ କ୍ୟାପଚର୍ କରିନେଲି ଏଇ ଜିନିଷକୁ। ଏଠି କେତେ ଭିଡ଼ ଦେଖନ୍ତୁ, ରଥ ଅବିକା ଟଣା ହେଉଛି। ତ ମାନେ ବହୁତ ବହୁତ ଭିଡ଼ ଥିଲେ, କେଉଁଠି ଛିଡ଼ା ହେବା ପାଇଁକା ଜାଗା ବି ନଥିଲା। ତ ସେଠି ମାନେ କ'ଣ କଲେ, ଫର୍ଚୁନେଟଲି ୟାଙ୍କର ରିଟେଲ୍ ପଏଣ୍ଟ ସେଠି ଜଣେ ଅଛନ୍ତି, ରିଟେଲର୍ ଜଣେ ଅଛନ୍ତି, ତ ତାଙ୍କ ସେଠି ତାଙ୍କ ଘର ଅଛି, ତାଙ୍କ ଘର ଛାତ ଉପରେ ଆମେ ଛିଡ଼ା ହେଇକି ଦେଖୁଥିଲେ। ଯାହା ଏଠି ଠାକୁର ଦର୍ଶନ ହେଇଗଲା। ତ ଆମେ ଅଳ୍ପ ସମୟ ରହିକି ପଳେଇ ଆସିଲେ, କାରଣ ବେଶୀ ସମୟ ସେ ରହିଲେନି, ବହୁତ ଭିଡ଼ ଥିଲା। ସେଠି ଆସିଲେ ସନ୍ଧ୍ୟା ହେଇଯାଇଥାନ୍ତା। ଆଉ ରାସ୍ତା ଏତେ ଜାମ୍ ହେଇଥିଲା ଯେ ଦିନ ବେଳେ, ଆଉ ଆପଣ ଯଦି ସନ୍ଧ୍ୟା ଯାକ ୱେଟ୍ କରିଥାନ୍ତେ, ଆହୁରି ଅଧିକ ରାସ୍ତା ଜାମ୍ ହେଇଥିଲା। ସେଥିପାଇଁ ପଳେଇ ଆସିଲୁ।
ଗୋଲ କିନା ବୁଲେଇଛନ୍ତି ନା?
ଲୋକ ଅଳ୍ପ, ବାହାର ଲୋକଙ୍କୁ ଆଲାଉ ନାହିଁ।
ଓହୋ, ଭିତର ଲୋକ ଟାଣୁଛନ୍ତି, ବାହାର ଲୋକ ବାହାର ଲୋକ ଟାଣୁ, ଭିତରେ ଲୋକ ଫିର।
ଆଲାଉ ନାହିଁ। ଆରେ ବାବା, ଇଏ ବାହାର ଲୋକ ମନ୍ଦିରର ସେବକ ଦେଖୁନା, ବାହାର ଲୋକ ଆଲାଉ ନା, ବାହାର ଲୋକ ବାହାର।